ଘୋଷିତ ହେଲା ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି। ଲଗାତାର ଷଷ୍ଠ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ 4%, ରିଭର୍ସ ରେପୋ 3.35। ଦ୍ୱିତୀୟ ଲହର ପରେ ସୁଧୁରୁଛି ଦେଶର ଆର୍ଥିକ ସ୍ଥିତି। ଜିଡିପି ଅଭିବୃଦ୍ଧିରେ ସୁଧାର ନେଇ ଆଶା ଦେଲେ ଆରବିଆଇ ଗଭର୍ଣ୍ଣର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 1208 ପଜିଟିଭ୍। ଆଉ 66 ଜୀବନ ନେଲା କିଲର ଭାଇରସ। ଗୋଟିଏ ଦିନରେ ସୁସ୍ଥ ହେଲେ 1652 ଆକ୍ରାନ୍ତ। ଏଯାଏ ଭଲ ହୋଇ ଘରକୁ ଫେରିଲେଣି 9,65,000ରୁ ଅଧିକ। ଆକ୍ଟିଭ କେସ୍ 13,006। ଖୋର୍ଦ୍ଧା ଜିଲ୍ଲାରେ ସୋମବାରରୁ ଖୋଲିବ ଧାର୍ମିକ ଅନୁଷ୍ଠାନ। ଜିଲ୍ଲା ପ୍ରଶାସନ ବୈଠକରେ ନିଷ୍ପତ୍ତି। ବିଜ୍ଞପ୍ତି ଜାରି କରିବେ ଖୋର୍ଦ୍ଧା ଓ ଭୁବନେଶ୍ୱର ଉପଜିଲ୍ଲାପାଳ। ନିଷ୍ପତ୍ତିରୁ ଭୁବନେଶ୍ୱର ମହାନଗର ଅଞ୍ଚଳକୁ ବାଦ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି। ଲିଙ୍ଗରାଜ ମନ୍ଦିର ପାଇଁ ନିଷ୍ପତ୍ତି ନେବ ମନ୍ଦିର ଟ୍ରଷ୍ଟ ବୋର୍ଡ। ଟୋକିଓ ଅଲିମ୍ପିକ୍ସର ମହିଳା ହକିରେ ମଉଳିଲା ବ୍ରୋଞ୍ଜ ଆଶା। ଗ୍ରେଟ୍ ବ୍ରିଟେନ ଠାରୁ 4-3 ଗୋଲରେ ହାରିଲା ଭାରତୀୟ ମହିଳା ହକି ଦଳ। ପଡ଼ିଆରେ ଚାଲିଲା କଡ଼ା ସଂଘର୍ଷ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଦେଶ ପାଇଁ ଗର୍ବ ଆଣିଛନ୍ତି ମହିଳା ହକି ଟିମ୍। ଲଢୁଆ ପ୍ରଦର୍ଶନ ପାଇଁ ଶୁଭେଚ୍ଛା। ସରିନି ଖେଳ, ସରିନି ସ୍ୱପ୍ନ। ଟୋକିଓ ଅଲିମ୍ପିକ୍ସରେ ଚମକିଲେ ଭାରତୀୟ ରେସଲର ବଜରଙ୍ଗ ପୁନିଆ। ରେସଲିଂର ସେମିଫାଇନାଲରେ ମିଳିଲା ଟିକେଟ। 65 କେଜି ଫ୍ରିଷ୍ଟାଇଲରେ କ୍ୱାର୍ଟରରେ ଇରାନ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଲେ ପୁନିଆ।